ଘଣ୍ଟା ଘଣ୍ଟା ଧରି ଦର୍ପଣରେ ମୁଣ୍ଡଟାକୁ ଦେଖିଲେ କଣ ହବ? ମୁଣ୍ଡଟା ଭୂତ ଭଳି ହେଲାଣି।
ତତେ ଆଉ କିଛି ଦେଖାଯାଉନି? ସବୁବେଳେ ମୋ ମୁଣ୍ଡଟା ଦେଖାଯାଉଛି।
କଣ କରିବା ଏବେ? ଆମେ ତ ହେଲେ ଛୋଟ ଜାତିର ଲୋକ। ସନିଆ ଦାଦା ଥିଲେ ଯେ ଚୁଟି କାଟି ଦଉଥିଲେ, ହେଲେ ସେ ତ ମରିଗଲେଣି। ମୁଁ ତ କହୁଛି ଆସେ, ତୋ ଚୁଟି ମୁଁ କାଟିଦେବି, ହେଲେ ତୁ କଣ ମୋ କଥା ଶୁଣୁଛୁ?
ସବୁବେଳେ ଖାଇବାକୁ ଦେଲା ବେଳକୁ ତୋର ସେଇ କଥା, ଆଉ କିଛି କଥା ନାହିଁ।
ରହିଯା ରାଜୁ, ରହିଯା। ରାଜୁ, ରାଜୁ, ରାଜୁ। ରାଜୁ, ମୁଁ ବିଲକୁ ଯାଉଛି। ତୁ ଗାଈ, ଛେଳି, କୁକୁଡ଼ାକୁ ଖାଇବାକୁ ଦେଇଦବୁ, ଆଉ ଘର ଛାଡି କୁଆଡେ ଯିବୁନି।
କଣ ଭାଇ, କାଟିବ ନା କଣ? 10 ବର୍ଷ ହେଲା କଣ ଚୁଟି କାଟି ନା କଣ? ଶଳା, ଏତେ ଚୁଟି ଦେଖି ଦେଖି। ଆରେ ତୁ ବାହାର ବାହାର, ସମସ୍ତଙ୍କୁ ମନା କରୁଛୁ। ବାହାର ବାହାର ଶଳା, ତୁ କିଏ କହୁଥା ନା ସେ? ବାହାର ବାହାର ଶଳା, ବାହାର। ଏ ଭାଇ ମାନେ ଆସ।
ଆରେ ଏଇ, ତୁ ଗୋଟେ ନିଚ ଜାତିର ପିଲା ହେଇ ସେଲୁନ ଭିତରେ ବସିବାକୁ କେମିତି ସାହସ କଲୁ? ଆଁ?
ଆଜ୍ଞା, ଛୋଟ ପିଲାଟା, ଆଉ କେବେ ବି ହେଲେ ଭୁଲ ହବନି। ଏ ଥରଟା ତାକୁ ଛାଡି ଦିଅନ୍ତୁ।
ଶଳା ଏଇଠି ଗୋଟେ ପାଲା ଲଗେଇଛି, ଠିକ ତା ବାପା ରକ୍ତରେ ଜନ୍ମ ଆଉ।
ଓ, ସିଏ ପିଲା ଲୋକ, ତମର କଣ ମନେ ନାହିଁ? 10 ବର୍ଷ ତଳେ ତମ ସ୍ୱାମୀ ମହାଦେବ ମନ୍ଦିରରେ ପଶିଥିଲା, ତେଣୁ ଆମ ଗାଁ ଲୋକ ତାକୁ ବାଡ଼େଇକି ମାରି ଦେଇଥିଲେ। ତମେ ଜାଣିନ ଗୁଡ଼ାକ?
ହଁ ଆଜ୍ଞା, ମୋର ସବୁ ମନେ ଅଛି। ମୁଁ ତାକୁ ଘରୁ କୁଆଡେ ନ ଯିବା ପାଇଁ କହିଥିଲି, ହେଲେ ସେ ଭୁଲରେ ଚାଲି ଯାଇଛି। ଏ ଥରଟା ପାଇଁ ଆଜ୍ଞା କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ତତେ କିଛି କ୍ଷମା ନାହିଁ।
ଆରେ କିଛି କ୍ଷମା ପା ନାହିଁ। ତମେ ଚାଲ, ଘର ନିଆଁ ଲଗେଇବା, ଭାଙ୍ଗିବା, କିଛି କ୍ଷମା ନାହିଁ।
ହଁ, ଚାଲ ଚାଲ।
ଆସ, ଆସ, ଚାଲ।
ମୋ ସଂସାର ସରିଯିବ। ଥରଟା ପାଇଁ ମତେ କ୍ଷମା କର।
ମୁଁ ଅସ୍ପୃଶ୍ୟତା କହୁଛି। ଆଜି ବି ସମାଜରେ ଅନେକ ସ୍ଥାନରେ ମୋ ଖୋଳପା ଭିତରେ ମୁଁ ସମାଜକୁ କବଳିତ କରି ରଖିଛି। ସମ୍ବିଧାନ ପ୍ରତିଷ୍ଠାର ଅନେକ ବର୍ଷ ପରେ ବି ଆଇନକୁ ଗୁଳି ମାରି ମୁଁ ବଞ୍ଚିଛି। ଏହିପରି ଅନେକ ରାଜୁ ନାୟକ ସାଧାରଣ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ରାଜୁ ଓ ତା ପରିବାର କୋହ ଉଠାଇ କାନ୍ଦୁଛି, ହେଲେ ମୁଁ ଛୁଆଁ ଅଛୁଆଁର ସାମ୍ରାଜ୍ୟ ବିସ୍ତାର କରି ଠୋ ଠୋ ହୋଇ ହସୁଛି। ମୁଁ ଅସ୍ପୃଶ୍ୟତା, ମୁଁ ଏବେ ବି ବଞ୍ଚିଛି।